ଚୋରଙ୍କୁ ଧରି ଆମେ ଭିତର ଲକଅପ୍ରେ ଭର୍ତ୍ତି କରିଦେଲୁ sir.
Good, well done Mrs Pallavi Mohapatra. ତମେ ମୋ ବିଶ୍ୱାସ ଠାରୁ ବି ଆହୁରି ଫାଷ୍ଟ କାମ କରି ଏ ଚୋରମାନଙ୍କୁ ଧରିଥିବାରୁ ଡିପାର୍ଟମେଣ୍ଟ ତମକୁ ନିଶ୍ଚୟ ସମ୍ମାନିତ କରିବ।
ଏସବୁ ମୋତେ କିଛି ଦରକାର ନାହିଁ ସାର୍, ମୁଁ କେବଳ ମୋ ଡ୍ୟୁଟି କରିଛି।
ନାଇଁ ପଲ୍ଲବୀ, ତମର ଟ୍ୟାଲେଣ୍ଟ ଦେଖି ସିରିୟସଲି I am impressed.
Madam, ଗୋଟେ କଥା ପଚାରିବି? ସେ ଚୋରମାନେ ସ୍କୁଟି ପାଖକୁ ଆସିବେ ବୋଲି ଆପଣ ଜାଣିଲେ କେମିତି?
ସିମ୍ପଲ୍ ଚିତ୍ତ ଅଙ୍କଲ, ଆପଣ ମୋତେ କହିଥିଲେ ଯେ ଚୋରମାନେ ଏ ଚୋରି ଲାଇନକୁ ନୂଆ ନୂଆ ଆସିଛନ୍ତି, ପୁଣି ସେମାନଙ୍କୁ ଗୋଟେ ମାସ ଭିତରେ 5ଟା ସ୍କୁଟି ଚୋରି କରିବାର ସଫଳତା ମିଳିଯାଇଥିଲା। ତ ଏତିକିରେ ଯେଉଁମାନେ ନୂଆ ହେଇଥାନ୍ତି ସେମାନେ ନିଜକୁ ମହାନ ଭାବିଥାନ୍ତି, ଓଭର କନଫିଡେଣ୍ଟ ହେଇଯାଆନ୍ତି ସେମାନେ, ଆଉ ସେଇ ଓଭର କନଫିଡେନ୍ସ ସେମାନଙ୍କୁ ରଙ୍ଗ ପ୍ରୁଭ୍ କରାଏ। ବାସ୍ ସେଇ କଥାକୁ ନେଇ ମୁଁ ଅନ୍ଧାରରେ ବାଡ଼ି ବୁଲାଉଥିଲି। ଦିନ ଦ୍ୱିପହରେ ମୁଁ କୋମଲର ସ୍କୁଟିକୁ ଗୋଟେ ଅନ୍ଧାରିଆ ଜାଗାରେ ପାର୍କ କରିବା ପାଇଁ କହିଥିଲି, ଆଉ ସେଇ ଓଭର କନଫିଡେନ୍ସରେ ସେମାନେ ଆସିକି ସ୍କୁଟି ଉଠେଇଲେ ଆଉ ଧରା ପଡ଼ିଗଲେ। ଆଉ ସେମାନେ ଜାଣିପାରିଲେନି ଯେ ଖୁଦ ବୁଣି ଦେଇ ଶିକାରୀ ତା ଉପରେ ଜାଲ ବିଛେଇ ବୁଦା ମୂଳେ ଲୁଚିକି ବସିଛି।
ବାহ ବାହ ମ୍ୟାଡ଼ାମ, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ।
ମୁଁ କହୁନଥିଲି ଚିତ୍ତ uncle, Pallavi is really talented and brave.
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବାକୁ ଯାଉଥିଲି? I'm so sorry Adarsh, ମୁଁ ଭାବିଲି ସେ ତିନି ଜଣ ଚୋରଙ୍କ ଭିତରୁ ତମେ। I'm so sorry Adarsh, please please ମୋତେ କ୍ଷମା କରିଦିଅ।
ଠିକ୍ ଅଛି, ଟେନସନ୍ ନିଅନି। କିନ୍ତୁ କି ଦିନ ଆସିଗଲା ଶେଷରେ ମୋତେ ଚୋର ଡକାୟତଙ୍କ ମେଳରେ ରହିବାକୁ ପଡ଼ିଲା, ଆଉ ସେ ଚୋରମାନଙ୍କ ଭଳି ପୋଲିସ ହାତରୁ ମାଡ଼ ବି।
I'm so sorry Adarsh, please please ତମେ ମୋତେ କ୍ଷମା କରିଦିଅ।
ଚିତ୍ତ ଅଙ୍କଲ, ଏମାନଙ୍କୁ ନେଇ ଅଲଗା ଜାଗା ରଖନ୍ତୁ।
ଠିକ ଅଛି।
I'm sorry Adarsh.
କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା।
କି ଦିନ ଆସିଗଲା ଶେଷରେ ମୋତେ ଚୋର ଡକାୟତଙ୍କ ମେଳରେ ରହିବାକୁ ପଡ଼ିଲା।
ଯେମିତି
ଆଉ ସେ ଚୋରମାନଙ୍କ ଭଳି ପୋଲିସ ହାତରୁ ମାଡ଼ ବି।
ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ଆଉ କେତେ ପରୀକ୍ଷା ନବ ପ୍ରଭୁ ମୋର? ଗୋଟେ ଚୋର ଡକାୟତ ଭାବି ମୁଁ ମୋ ସ୍ୱାମୀ ଉପରକୁ ଆଜି ବାଡ଼ି ଉଠେଇ ଦେଇଥିଲି। ଆଜି ମୋ ହାତରେ କେତେ ବଡ଼ ପାପ ହେଇଯାଇଥାନ୍ତା, କେତେ ବଡ଼ ପାପ।
ମନ ଦୁଃଖ କରନି ପଲ୍ଲବୀ, ଏସବୁ ତମେ ଜାଣିଶୁଣି କରିନ।
କିନ୍ତୁ ସେଇ ଅଜାଣତରେ ହଉ ପଛେ ଆଜି ଯଦି ମୁଁ ଆଦର୍ଶକୁ ବାଡ଼ିରେ ପିଟି ଦେଇଥାନ୍ତି ତାହେଲେ କେତେ ବଡ଼ ଅନର୍ଥ ହେଇଥାନ୍ତା ଆଜି। ଆଦର୍ଶ ମୋ ଜୀବନ ସଞ୍ଜୀବ, ଆଦର୍ଶ ଅଛନ୍ତି ବୋଲି ତ ମୁଁ ଅଛି, ତାହେଲେ ତାଙ୍କ ବିନା ମୁଁ କିଛି ନୁହଁ। ଆଦର୍ଶ ମୋ ପାଇଁ ମୋ ଦେବତା, କିନ୍ତୁ ମୁଁ ତାଙ୍କୁ କ'ଣ ଦେଲି? କେବଳ କଷ୍ଟ। ତମେ ତାଙ୍କ ଆଖି ଦେଖିଛ, କେତେ କଷ୍ଟ କେତେ ଯନ୍ତ୍ରଣା ତାଙ୍କ ଆଖିରେ ଲୁଚି ରହିଛି। କେବେ ପଢ଼ିବାକୁ ଚେଷ୍ଟା କରୁଛ ତମେ? ଆଦର୍ଶ ଆଜି ବିଶ୍ୱାସ କରିପାରିଲେନି ଯେ ତାଙ୍କ ପଲ୍ଲବୀ ତାଙ୍କ ଉପରକୁ ହାତ ଉଠେଇ ପାରେ। ମୁଁ ବହୁତ ବଡ଼ ପାପୀ ସଞ୍ଜୀବ। ସ୍ୱାମୀକୁ ବଞ୍ଚେଇବା ପାଇଁ ସ୍ତ୍ରୀ ଯମ ସହିତ ଲଢ଼େଇ କରିପାରେ, କିନ୍ତୁ ମୁଁ ତାଙ୍କ ଉପରେ ଲାଗିଥିବା ଆରୋପରୁ ତାଙ୍କୁ ବଞ୍ଚେଇବା ତ ଦୂରର କଥା, ଆଜି ମୁଁ ତାଙ୍କ ଉପରକୁ ବାଡ଼ି ଉଠେଇଦେଲି। ମୁଁ ସବୁ ସହିଯିବି ସଞ୍ଜୀବ, କିନ୍ତୁ ମୋ ଆଦର୍ଶକୁ କଷ୍ଟ ହେଲେ ସେ କଥା ମୁଁ କେବେ ବି ସହିପାରିବିନି। କିଛି ରାସ୍ତା ବାହାର କର ସଞ୍ଜୀବ, କେମିତି ବି ହଉ ମୋ ଆଦର୍ଶ ଲକଅପ୍ରୁ ବାହାରିବା ଦରକାର।
ମୁଁ ତମ ପାଖରେ ପ୍ରମିସ୍ କରୁଛି ପଲ୍ଲବୀ, ଆମେ ଆଦର୍ଶକୁ ଖୁବ୍ ଶୀଘ୍ର ଇନୋସେଣ୍ଟ ପ୍ରୁଭ୍ କରିବା। କିନ୍ତୁ ଆଦର୍ଶକୁ କେମିତି ଖୁବ୍ ଶୀଘ୍ର ବେଲ୍ ମିଳିବ ସେଥିପାଇଁ ମୁଁ ରାସ୍ତା ଖୋଜି ବାହାର କରୁଛି।
ଆରେ ଏ ଘରେ ଏଠି ମୋ ଆସନ ଟଳମଳ ହେଲାଣି। କାଲି ସକାଳର ସୂର୍ଯ୍ୟ ଏ ଘରେ ମୁଁ ଦେଖିବି କି ନ ଦେଖିବି ସେ କଥା ବି ମୁଁ ଜାଣିନି। ଆଉ ଏଠି ଆପଣଙ୍କୁ ଆପଣଙ୍କ କାମ କଥା ଚିନ୍ତା ପଡ଼ିଛି। ନା ନା ନା, ମୁଁ ଏବେ ଆପଣଙ୍କ ସହିତ ବିଲକୁଲ କଥା ହେଇପାରିବିନି।
ମୁଁ ଫୋନ୍ ରଖୁଛି। କ'ଣ ହେଲା? କ'ଣ ଦେଖୁଛୁ?
ଏବେ ତମେ କାହା ସହିତ କଥା ହଉଥିଲ ମାମା?
କାହା ସହିତ ମାନେ, ବାସ୍ ଏମିତି ଫୋନରେ କଥା ହଉଥିଲି।
ତମେ ଏମିତି ଆଦର୍ଶକୁ କ'ଣ କହିଲ ଯେ ମାୟା ଆଣ୍ଟି ଆମ ଉପରେ ଏତେ ଜୋରରେ ରାଗି ଯାଇଛନ୍ତି ଆଉ ଆଜି ହିଁ ଆମକୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହୁଛନ୍ତି?
ଆରେ ନାଇଁ, ସେମିତି କିଛି ନାହିଁ ମ। ଛୋଟ କଥାକୁ ବଡ଼ କରି ନିଜର ମାମଲତି କରି ଦେଖେଇବା ମାୟାର ପିଲାଦିନର ଅଭ୍ୟାସ।
ନାଇଁ ମାମା, ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ତମେ ତମର ସେ ସାଣଦିଆ ଜିଭକୁ କେବେ ନିଜ କଣ୍ଟ୍ରୋଲରେ ରଖିପାରନି। ତମେ ନିଶ୍ଚୟ ଆଦର୍ଶକୁ କିଛି ନା କିଛି କହିଛ, ଯୋଉଥିପାଇଁ ମାୟା ଆଣ୍ଟି ଏମିତି କୋପ ମୂର୍ତ୍ତି ଧରିଛନ୍ତି। କୁହ, କ'ଣ କହିଛ ଆଦର୍ଶକୁ?
ଆରେ କ'ଣ ମୁଁ ଏମିତି କହିଦେଲି? ମାୟା ପଲ୍ଲବୀର ମୁହଁ ଦେଖିବନି ବୋଲି ପ୍ରମିସ୍ କରିଛି, ବାସ୍ ଆଦର୍ଶ ଆଗରେ ମୁଁ ଏତିକି କହିଦେଲି।
ବାସ୍ ଏତିକି? ତମେ ଆକୁ ବାସ୍ ବୋଲି କହୁଛ ମାମା? ବାର ବାର ତମକୁ କହିଥିଲି ସବୁ କର, କିନ୍ତୁ ଆଦର୍ଶକୁ କାଟିଲା ଭଳି କିଛି ବି କରିବନି। କାରଣ ସିନ୍ଦୁକ ଭିତରେ ଥିବା ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ରହିଲା ଭଳି ମାୟା ଆଣ୍ଟିଙ୍କର ଜୀବନ ହେଉଛି ଆଦର୍ଶ। ଠିକ୍ ସେମିତି ଆଦର୍ଶର ଜୀବନ ହେଉଛି ପଲ୍ଲବୀ। ତେଣୁ ସବୁ କରିବ ପଛେ ଆଦର୍ଶ ଆଗରେ ପଲ୍ଲବୀ ବିରୁଦ୍ଧରେ କିଛି ବି କହିବନି। କିନ୍ତୁ ତମେ ବାର ବାର ସେଇ ଭୁଲ କରୁଛ ମାମା। ମୁଁ ତମକୁ ଯାହା କରିବାକୁ ମନା କରୁଛି ତମେ ସେଇଆ ହିଁ କରୁଛ। ଆଉ କେବଳ ତମରି ପାଇଁ ଆଣ୍ଟି ଆମକୁ ଏ ଘରୁ ବାହାରି ଯିବା ପାଇଁ କହୁଛନ୍ତି, କେବଳ ତମରି ପାଇଁ।
ହଁ ତ ଠିକ୍ ଅଛି, ମାୟା ଯଦି କହୁଛି ଆମେ ଏଘରୁ ଚାଲିଯିବା।
ମାମା, ତମର ଯିବାର ଅଛି ତ ତମେ ଯାଅ। ତମ ପାଖରେ ଟଙ୍କା ଅଛି, ତମେ ଯୋଉଠି ଚାହିଁବ ସେଠି ଅଏସ ଆଉ ଆରାମରେ ରହିପାରିବ। କିନ୍ତୁ ମହାପାତ୍ର ମେନସନକୁ ଛାଡ଼ିଦେଲେ ଦୁନିଆରେ ମୋ ପାଇଁ କୋଉଠି ବି ଜାଗା ନାହିଁ ଯୋଉଠି ମୁଁ ରହିପାରିବି। ମୁଁ ବି ସେ ଲୋକଟା ପାଖକୁ ଫେରିଯିବା ପାଇଁ ଚାହୁଁନି ଯିଏ ମୋ ହଜବ୍ୟାଣ୍ଡ। ଆଉ ସେଇଥିପାଇଁ ତମେ ଏ ପ୍ରୋବ୍ଲେମ କ୍ରିଏଟ୍ କରିଛ, ତମେ ହିଁ ଏହାର ସମାଧାନ କର। ତମେ ମାୟା ଆଣ୍ଟିଙ୍କ ଗୋଡ଼ ଧର, ତାଙ୍କୁ କ୍ଷମା ମାଗ, ଯାହା କରୁଛ କର, ମୁଁ କିନ୍ତୁ କିଛି ଜାଣିନି। ତମେ ମାୟା ଆଣ୍ଟି, ଆନନ୍ଦ ଅଙ୍କଲ ତାଙ୍କୁ କେମିତି ବି କନଭିନ୍ସ କରାଅ ଯେମିତି ସେ ଆମକୁ ଏ ଘରେ ରହିବା ପାଇଁ ଦେବେ।
ଏଇ କ'ଣ ହେଲା? ଏଠି କାଇଁ ଆସିଛୁ?
ବଡ଼ ବାବୁ ଅଫିସରୁ ଆସି ଫ୍ରେଶ୍ ହେଇକି ହଲ୍କୁ ଆସି ସାରିଲେଣି। ଆଉ ସେପଟେ ବିନୋଦ ଦାଦା, ଗୌରବ ଭାଇ, ରିମଝିମ୍ ଭାଉଜ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରନ୍ତି। ତେଣୁ ତମେ ଦି ଜଣ ତଳକୁ ଶୀଘ୍ର ଆସ, ମା ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି।
ଭାବୁଛ କ'ଣ ମାମା? କିଛି ଗୋଟେ ଚକ୍କର ଚଲା, ଯେମିତି ସବୁ କିଛି ଆଗ ଭଳି ସେଟେଲ ହେଇଯିବ। ଚାଲ।
ମାୟା ମୋତେ ସବୁ କଥା କହିସାରିଛନ୍ତି ରୁବି ଦିଦି। ମୁଁ ଆପଣଙ୍କୁ ଆରମ୍ଭରୁ ବହୁତ ଥର କହିସାରିଛି, ଆପଣ ଆମ ଘର କଥାରେ ଦଖଲ ଦେବା ପାଇଁ ଚେଷ୍ଟା କରନ୍ତୁନି। କିନ୍ତୁ ଆପଣ କିଛି ଶୁଣିଲେନି।
ମାୟା ଆମକୁ ଆପଣାର ଭାବି ବିଶ୍ୱାସର ସହିତ ଆମକୁ ଏନଜିଓର ସବୁ ଦାୟିତ୍ୱ ଦେଇଥିଲା। ତ ମୋତେ ଲାଗିଲା ମୁଁ ବି ଏ ଘରେ ଜଣେ ସଦସ୍ୟ, ତେଣୁ ନିଜର ଭାବି ରିମଝିମକୁ ମୁଁ ଏନଜିଓରେ ରଖିଦେଇଥିଲି।
ମାୟା କିମ୍ବା ପଲ୍ଲବୀ ସହିତ ଆପଣ ଏ ବିଷୟରେ କାହିଁକି କଥା ହେଲେନି?
ଇନଫ୍ୟାକ୍ଟ ମୁଁ ଯଦି ଏଇଠି ଥାଆନ୍ତି, ଆପଣଙ୍କୁ ଆଉ ନୀଲମକୁ ଏନଜିଓର ଦାୟିତ୍ୱ କେବେ ବି ଦେଇନଥାନ୍ତି। ମୁଁ ଭଲ ଭାବରେ ଜାଣିଛି ଆପଣ ଦୁଇ ଜଣ ଯାକ ଏତେ ବଡ଼ ଦାୟିତ୍ୱ ନେଇ ଏନଜିଓକୁ ଚଳାଇବା ପାଇଁ ଅକ୍ଷମ।
ଆମେ ସମସ୍ତେ ଏହା ଠିକ୍ କରି ଏ ଘରୁ ଯାଇଥିଲୁ ଯେ ଆମେ କାହା ଉପରେ ନିର୍ଭର ନ କରି ସ୍ୱାଧୀନ ଭାବେ ଜୀବନ ବଞ୍ଚିବା ଆରମ୍ଭ କରିବୁ। ତାପରେ ବି ଆପଣ ରିମଝିମକୁ ଲୋଭ ଦେଖେଇ ଏନଜିଓରେ ଆଣି କାହିଁକି ଆପଏଣ୍ଟମେଣ୍ଟ ଦେଲେ? ମୁଁ ତ କହୁଛି, ରିମଝିମ ଯଦି ତା ନିଜ ଆଡ଼ୁ ଏଠି ରହିବା ପାଇଁ କହିଥାନ୍ତା, ତାପରେ ବି ତାକୁ ଆପଣ ମନା କରିବା ଉଚିତ ହେଇଥାନ୍ତା ରବି ଦିଦି। ତାହେଲେ ଯାଇ ଆପଣ ଏ ଘରର ବିଶ୍ୱସ୍ତ ସେ କଥା ପ୍ରମାଣିତ ହେଇଥାନ୍ତା। ତାପରେ ବି ଆପଣ ରିମଝିମକୁ ବୁର୍ଖା ପିନ୍ଧି ଆସିବାକୁ କହିଲେ, ତାମାନେ ଆପଣ ଜାଣିଶୁଣି ଭାଉଜଙ୍କୁ ଏକଥା ଲୁଚାଇବାକୁ ଚାହୁଁଥିଲେ।
ବାପା, ବଡ଼ ବାପା, ଏଥିରେ ରିମଝିମଙ୍କର ବି ଭୁଲ ଅଛି। ଯଦିଓ ରୁବି ମାଉସୀ ତାଙ୍କୁ ଏଇଭଳି ଅଫର ଦେଇଥିଲେ, ରିମଝିମଙ୍କର ମନା କରିବା ଉଚିତ ଥିଲା।
ଗୌରବ, ତୁ ରିମଝିମ ଉପରେ ପ୍ଲିଜ୍ ରାଗନି, ହେଲା? ଆରେ ତୁମେ ଏବେ ଏବେ ଯାଇ ବାହାରେ ରହିଲ, ହଠାତ୍ ଚାକିରି ମିଳିବା ଏତେ ସହଜ କଥା ନୁହଁ। ସେଇଥିପାଇଁ ତାକୁ ଯୋଉଠି ଆଗ ଅଫର ମିଳିଲା ପରିବାର ଚଳାଇବା ପାଇଁ, ଘର ଚଳାଇବା ପାଇଁ, ସେ ସାଙ୍ଗେ ସାଙ୍ଗେ ସେଇଟା ଆକ୍ସେପ୍ଟ କରିନେଲା। ଆଉ ଇଏ ପୁରାପୁରି ରୁବି ଦିଦିଙ୍କ ଭୁଲ। ରୁବି ଦିଦି, ଏଇଟା ହେଉଛି ଆପଣଙ୍କର ଫ୍ଲାଇଟ୍ ଟିକେଟ୍। କାଲି ସକାଳ 9ଟା ବେଳେ ଆପଣ ଆଉ ନୀଲମ ମାଲେସିଆ ଯିବେ।
ମାୟା, ତୁ କ'ଣ ତୋ ଦିଦିକୁ ଅଟକେଇବୁନି? ତୁ କେବେଠୁ ଏତେ ପଥର ହେଇଗଲୁ ମାୟା?
ଯଦି ମୁଁ ପଥର ହେଇଯାଇଛି ତାହେଲେ ତୁ କ'ଣ ଦିଦି? ବାରମ୍ବାର ମୁଁ ତୋତେ କହିଛି ପଲ୍ଲବୀ ଆଉ ମୋ ଭିତରେ କ'ଣ ଘଟିଛି ସେସବୁ ତୁ ଆଦର୍ଶ ଆଗରେ କହିବୁନି, କିନ୍ତୁ ତୁ ମୋ କଥା ଟିକେ ବି ଶୁଣିଲୁନି। ଦେଖିଲୁ ତ ଆଦର୍ଶ କ'ଣ କହିଲା? ଆଦର୍ଶ କହିଲା ସିଏ ମୋତେ ତା ମୁହଁ ଦେଖେଇବନି। ତା ମାନେ ସେ ମୋ ମୁହଁ ବି ଚାହିଁବନି। ୟା ପରେ ତୁ କ'ଣ ଭାବୁଛୁ? ଏତେ ସବୁ ଘଟଣା ଘଟିଗଲା ପରେ ବି ମୁଁ ତୋତେ କ୍ଷମା କରିଦେବି?
କିନ୍ତୁ ମାୟା, ମୁଁ ଯାହା ବି କହିଛି ତୋରି ଭଲ ପାଇଁ କହୁଥିଲି। ମୁଁ ଆଦର୍ଶକୁ ଏଇଆ ଜଣେଇବା ପାଇଁ ଚାହୁଁଥିଲି ଯେ ତୋ ମା ତୋତେ କେତେ ଭଲ ପାଏ, ଆଉ ତା ବଦଳରେ ତୁ ତା ପାଇଁ କ'ଣ କରିଛୁ।
ବାସ୍ ଦିଦି, ତୁ ବୁଲେଇ ବଙ୍କେଇ କଥାକୁ ଆଉ ବଢ଼ାନି। ବେଟର ହବ ତୁ ଏଠୁ ଚାଲିଯା, ଆଟଲିଷ୍ଟ ମୁଁ ଟିକେ ଶାନ୍ତିରେ ରହିବି।
ତ ଠିକ ଅଛି, ତୁ ଯଦି ଭାବୁଛୁ ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ଏବେ ଦେଖ ତୋ ଆଗରେ ମୁଁ କାନ ଧରି ଚାପଡ଼ା ଖାଉଛି। ହେଇଗଲା, ଏଥର ତୁ ଖୁସି ତ? ମୁଁ ଆଦର୍ଶ ସାମ୍ନାରେ ଏସବୁ କହିବା ଉଚିତ ନଥିଲା। ମୁଁ ମାନୁଛି ମୁଁ ଭୁଲ କରିଛି। ଯଦି ତୁ ମତେ ଆଉ କିଛି ସଜା ଦେବାକୁ ଚାହୁଁଛୁ ତାହେଲେ ଦେ, ମୋର କିଛି ବି ଆପତ୍ତି ନାହିଁ, କିଛି ବି ଆପତ୍ତି ନାହିଁ।
ବି ଆପତ୍ତି ନାହିଁ।
ଦିଦି, କ'ଣ କରୁଛୁ ଏସବୁ? ବନ୍ଦ କର ଏସବୁ।
ନାଇଁ, ଯୋଉ ପର୍ଯ୍ୟନ୍ତ ତୁ ମତେ କ୍ଷମା ନ କରିଛୁ, ମୁଁ ନିଜକୁ ଏମିତି ଶାସ୍ତି ଦେଇ ଚାଲିବି, କାରଣ ମୁଁ ଭୁଲ କରିଛି, ଭୁଲ, ଭୁଲ।
ଦିଦି ପ୍ଲିଜ, ଥରେ ମୁଁ ଯାହା କହିସାରିଛି କହିସାରିଛି, ଏବେ ମୁଁ ମୋ ନିଷ୍ପତ୍ତିରୁ ପଛକୁ ହଟିବାର ଚାନ୍ସ ହିଁ ନାହିଁ। ତୁ ତୋ ଲିମିଟ୍ କ୍ରସ୍ କରିସାରିଛୁ ଦିଦି, ଏଣିକି ତୁ ତୋ ଘରକୁ ଯା ଆଉ ମତେ ମୋ ଘର ସମ୍ଭାଳିବାକୁ ଦେ।
ନାଇଁ ମାୟା, ମୋ ସହିତ ଏତେ ବଡ଼ ଅନ୍ୟାୟ କରନି ତୁ। ଅନ୍ତତଃ ମତେ ଗୋଟେ ଥର ତ ସୁଯୋଗ ଦେ। ତୁ ତ ଭଲ ଭାବରେ ଜାଣିଛୁ ମୁଁ ଘରକୁ ଫେରି ଯାଇପାରିବିନି।
କାହିଁକି ଫେରି ଯାଇପାରିବେନି ରୁବି ଦିଦି? ଆପଣଙ୍କ ପୁଅ ତ ମାଲେସିଆରେ ୱେଲ୍ ସେଟେଲ୍ଡ ନା, ଏକଥା ଆପଣ କହୁଥିଲେ। ଆପଣଙ୍କର ପୁଅ ବୋହୂ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସୋ ଫେରିଯାଆନ୍ତୁ ନା। ଆଉ ଗଲାବେଳେ ଆପଣଙ୍କର ଝିଅ ନୀଲମକୁ ବି ସାଙ୍ଗରେ ନେଇକି ଯିବେ।
ନାଇଁ ଆନନ୍ଦ, ନାଇଁ ମାୟା, ତମେ ମାନେ ମତେ ସେଠିକି ପଠାଅନି, ମୁଁ ସେଠିକି ଯାଇପାରିବିନି।
ରୁବି ଦିଦି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଗୋଡ଼ ତଳେ ପଡୁଛନ୍ତି। ଆପଣ ସେଠି କାହିଁ ଯାଇପାରିବେନି?
ସେ କାହିଁକି ଯାଇପାରିବେନି ସେ କଥା ମୁଁ କହୁଛି ବାବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।